Welcome back to my YouTube channel Everyday Subhashree କୁ ଆପଣଙ୍କୁ ବହୁତ ସାରା welcome. Show ଆମେ ପୁଣି ଆଉଥରେ ଷ୍ଟାର୍ଟ କରିଦେବା କିଛି। ଭାବିଲି ବହୁତ ସାରା ହେଇଗଲା ବୋରିଂ ବାଲା ଭିଡ଼ିଓ, ଖାଇବା ପିଇବା କେତେ ଡାଇଟିଂ କରିବା। ଡାଇଟିଂ ମଝିରେ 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 ଗୋଟେ ଗୋଟେ ଚିଟ୍ ଡେ ବି ଦରକାର, ହଁ କି ନାହିଁ? କିନ୍ତୁ ମୁଁ ଆପଣଙ୍କୁ କ'ଣ କହିଥିଲି, ଚିଟ୍ ଡେରେ ବି ଆମେ ଏମିତି ଟାଇପ୍ର ଚିଟ୍ କରିବା କି ଯେଉଁଟା ହେଲ୍ଦି ଆଉ ଟେଷ୍ଟି ବି, ହଁ ନା ନାହିଁ? ତ ମୁଁ ଆପଣଙ୍କୁ ସବୁବେଳେ ବୁଲେଇ ନେଇ ଇଆଡ଼େ ସିଆଡ଼େ କେଉଁଝରରେ ତ ଆମେ ବହୁତ ଜାଗା ବୁଲୁଛନ୍ତି, ଭୁବନେଶ୍ୱରରେ ବି ଆପଣଙ୍କୁ ବହୁତ ସାରା ଜାଗା ବୁଲେଇନି, ବଟ୍ ବୁଲେଇବି। ଆପଣମାନେ ବି ଜାଣିପାରିବେ ମାନେ କେଉଁଠି କେଉଁ ଟାଇପ୍ର ଖାଇବା, ହେଲ୍ଦି ଖାଇବା କେମିତି କ'ଣ ଖାଇପାରିବେ, କେମିତି ମାନେ ଗୋଟେ ହେଲ୍ଦି ହଉ ଅନହେଲ୍ଦି ହଉ ବଟ୍ ଖାଇବା ମ୍ୟାଟର୍ କରେ। ବେଳେବେଳେ ଚିଟ୍ କରିବା ଦରକାର। ତ ଚାଲନ୍ତୁ ଦେଖିବା କ'ଣ ହେଲ୍ଦି ଖାଇବା ମୁଁ ଆଜି ଅର୍ଡ଼ର କରୁଛି। ଏଇଟା ଆକ୍ଚୁଆଲି ଆମର କୋରାପୁଟ କ୍ୟାଫେ ଥରେ ଆମେ ଯାଇଥିଲେ ମନେ ଅଛି, ଯେଉଁଠି ମୁଁ ଫୁଡ଼୍ ଚ୍ୟାଲେଞ୍ଜ କରିଥିଲି ଭୁବନେଶ୍ୱର। ତ ଏଇଟା ସେମ୍ ସେଇ ଟାଇପ୍ର ଗୋଟେ ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ଅଛି ତାର ଷ୍ଟଲ୍, ଫୁଡ଼୍ ଷ୍ଟଲ୍, ଯେଉଁଠିକି ବହୁତ ସାରା ଭେରାଇଟିର ଫୁଡ଼୍ ମିଳେ। ତ ମୁଁ ଭାବୁଛି ଆଜି କିଛି ନୂଆ ଟ୍ରାଏ କରିବି, ଦେଖିବା ଏଇଠି ନୂଆ କ'ଣ ସ୍ପେଶାଲ୍ ଆଇଟମ୍ ଅଛି। ତ ଚାଲନ୍ତୁ ଯିବା, ଡେରି କରିବାନି, କ'ଣ ଅଛି କ'ଣ ନାହିଁ ଖାଇକି ଦେଖିବା। ଓକେ, ଟେଷ୍ଟ କରିକି ରିଭ୍ୟୁ ବି ଦେଖିବା, ଆସନ୍ତୁ। ମେନୁ କେଉଁଠି ଅଛି? ହଉ, ଭିଉଟା ଟିକେ ଦେଖି, ଦୂରରୁ ଟିକେ ଯା, ଭିଉଟା ପୁରା ଦେଖା। କେତେ ସୁନ୍ଦର ହେଇଛି ଦେଖନ୍ତୁ ଲୋକେସନଟା, ପୁରା ବଲ୍ବ ବଲ୍ବ ବଲ୍ବ, ବହୁତ ବଢ଼ିଆ ଲାଗୁଛି ଲୋକେସନ। ଏଠି ଦୁଇ ତିନିଟା ଫଟୋ ଉଠେଇ ଭାବିଛି। ତାପରେ ଚାଲନ୍ତୁ ଏଠି କ'ଣ ସ୍ପେଶାଲ ଆଇଟମ୍ ଅଛି ଆସନ୍ତୁ ଦେଖିବା। ମେନୁ କୋଉଠି ଅଛି? ମେନୁ ଓ ତ ସାଙ୍ଗମାନେ, ଏଇଠି ମୁଁ ଅର୍ଡ଼ର ଦେଇଥିଲି ଘି ରୋଷ୍ଟ ମସାଲା ଦୋସା ଗୋଟେ ଥିଲା। ଆକ୍ଚୁଆଲି ମୁଁ ଏଠି ଖାଇବା ପାଇଁ ଆସିଥିଲି ଲିଟି ଚୋଖା ୟା ଫିର୍ ଆଉ କିଛି ଯେମିତି କୁଲଡ଼ ପିଜ୍ଜା ବଗେରା କିଛି ଖାଇତେ ଆସିଥିଲି, ବଟ୍ ଏଠି କିଛି ନଥିଲା ସେଗୁଡ଼ା ଆଭେଲେବଲ୍। ତ ଘି ରୋଷ୍ଟ ମସାଲା ଦୋସା ଗୋଟେ ଭଲ ବେଟର୍ ଅପସନ୍ ଭାବିଲି, ହେଲ୍ଦି ବି ରହିବ, ଟେଷ୍ଟି ବି ରହିବ। ଦେଖନ୍ତୁ କେମିତି ମେକିଂ ହେଉଛି ତାର, ପୁରା ବଡ଼ ବାଲା ଦୋସା ବନେଇବି ଏକଦମ। ଏଇଟା ହେଲା ଫେମସ୍ ଦୋସା ଗୋଟେ, ଭୁବନେଶ୍ୱରର ବହୁତ ଫେମସ୍ ଦୋସା, ମାନେ ଦୋସା ସେଣ୍ଟର ଆକ୍ଚୁଆଲି, ଯେଉଁଟା ମାନେ ତାର ନାଁ କ'ଣ ଅଛି ମୁଁ ଭୁଲି ଯାଇଛି ଆକ୍ଚୁଆଲି, ଗଲାବେଳେ ଦେଖେଇବି। ତେଲ ଟିକେ କମ୍ ଦେବେ ହେ ନା? ଏଇଟା ଘି ନା ତେଲ? ଓ ଆଚ୍ଛା, ଘି, ସରି, ଘି ଭଲସେ ଦିଅନ୍ତୁ ତାହେଲେ, because I love ghee. तो उसके ऊपर से थोड़ा घी डाल देना, उसके ऊपर से। ଘି ଖାଇବା ଯଦି ଭଲସେ ଖାଆନ୍ତୁ, ନ ଖାଇବେ ଯଦି ଟୋଟାଲ ନାହିଁ, because ଘିର ଟେଷ୍ଟ ହିଁ ସେମିତି। ଦେଖନ୍ତୁ ତାଙ୍କର କେତେ ବଡ଼ ମାନେ ଦୋସାର ଯେଉଁ ଥାଏ ନା ବନେଇବା ପାଇଁ, କେତେ ବଡ଼ ଅଛି ତାଙ୍କର, କ'ଣ ସେଇଟା ତାୱା ନା କ'ଣ କୁହନ୍ତି ସେଇଟା, ଯାହା ବି। ୱାଓ, ଫାଇନାଲି ମୋ ଦୋସା is ready. ମୁଁ ଆଣିସାରେ ମୋ ଦୋସାଟାକୁ ଧରିକି ଆପଣଙ୍କୁ ଦେଖାଉଛି। ହେଲା, ହେଇଗଲାଣି, ଆପଣଙ୍କୁ ଯାଉଛି, ରୁହନ୍ତୁ। ଫାଇନାଲି ସାଙ୍ଗମାନେ, ଆମର ଘି roasted dosa is ready, tasty as well healthy, ଆଉ ପୁରା ଟେମ୍ପଟିଂ ଦେଖାଯାଉଛି। ଜଲ୍ଦି ଚାଲନ୍ତୁ, ଆଉ ୱେଟ୍ ହେଉନି, ଖାଇବା ଜଲ୍ଦି ଆସନ୍ତୁ। ତାପରେ ଦୋସା ଖାଇସାରିଲା ପରେ ଆଉ କ'ଣ ଖାଇଲେ ଆପଣମାନଙ୍କୁ ନିହାତି ଜଣେଇବି। ଗୋଟେ ଫାଙ୍କା ଜାଗା ଖୋଜିବା ପାଇଁ ପଡ଼ିବ, ପବ୍ଲିକ୍ ପ୍ଲେସ୍ ଅଛି ନା। ମୁଁ ଆଉ ମୋ ରୁମମେଟ୍ ଆକ୍ଚୁଆଲି ଆସିଥିଲୁ, ତ ଏଇଠି ଲାଇଟ୍ରେ ବସିବି, ଆପଣମାନଙ୍କୁ ଦେଖାହେବ ମୁଁ ଖାଇଲା ବେଳେ, ଠିକ୍ ଅଛି? ମୁଁ ଆଉ ମୋ ରୁମମେଟ୍ ଆସିଥିଲୁ, ତ ତାକୁ ବି ବସିବା ପାଇଁ, ସେ ବି ଖାଇବା ପାଇଁ ୱେଟ୍ କରୁଛି। ଆମେ ଗୋଟେ ଏଇଥିପାଇଁ ଅର୍ଡ଼ର କଲୁ because ଆମକୁ ବହୁତ ସାରା ଜିନିଷ ଖାଇବାର ଅଛି ଆହୁରି, that's Y. ଆସନ୍ତୁ ବସିଯାଆନ୍ତୁ, ମୁଁ ଖାଇକି ଆପଣଙ୍କୁ ଦେଖାଉଛି। ଓକେ, ତ ଚାଲନ୍ତୁ ସାଙ୍ଗମାନେ, ପୁରା ଘି ବାଲା ଏତେ ବଡ଼ ଦୋସାଟା ଅଛି ନା, ଟିକେ ଜୁମ୍ କରୁଛୁ ତ, ବହୁତ ଗରମ ବି ଅଛି, ବହୁତ ମୋଟା ଅଛି ଦୋସାଟା। ଓ ଗଡ୍, ଓ ମାଇ ଗଡ୍, ୱାଓ, ଚଟଣିଟା ମସ୍ତ ଲାଗୁଛି ୟାର। ମୁଁ ସେଥିପାଇଁ ଚଟଣି ଅଧିକା ନେଇକି ଆସିଥିଲି। ବହୁତ ଟେଷ୍ଟି ଚଟଣି, ୱାଓ, ସ୍ପେଶାଲ ଦୋସା ବାଲା ଚଟଣି ଏଇଟା।
ୟାଙ୍କର ସ୍ପେଶାଲିଟି କି ମାନେ ସବୁ ଜିନିଷ କୋକୋନଟ୍ରେ ବନାନ୍ତି। ବୋଧେ ଏଇ ଯେଉଁ ପିଠାର ବ୍ୟାଟରଟା ବି ସେମାନେ କୋକୋନଟ୍ରେ ବନାନ୍ତି, maybe, I am not sure, but ଏଇ ଚଟଣିଟା 100% କୋକୋନଟ୍ ଆଉ ଏତେ ଡିଲିସିୟସ୍ ନା, ବହୁତ ହି ଡିଲିସିୟସ୍, ୟମ୍ମି। ମୁଁ ଆକ୍ଚୁଆଲି ସାମ୍ବର ଖାଏନି। ତ ସାଙ୍ଗମାନେ, ମୋ ସାଙ୍ଗ ବି ୱେଟ୍ କରୁଛି ଟିକେ ଟେଷ୍ଟ କରିବ ବୋଲି। ଆମେ ଖାଇଦେଉ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଓକେ, ଖାଇସାରିଲା ପରେ ଆଉ କ'ଣ ନେକ୍ସଟ ଖାଇଲେ ଦେଖେଇବି ଆପଣଙ୍କୁ। ଓକେ, ତ ସାଙ୍ଗମାନେ, ସେତେବେଳେ ତ ଦୋସା ଖାଇସାରିଲି। ତ ରାତିରେ ଡିନରଟା, ଦୋସାଟା ଆମେ ଯେହେତୁ ଦୁଇ ଜଣ ଡିଭାଇଡ଼ କରିକି ଖାଇଲୁ, ତ ଡିନରଟା ତ ଏଠି କମ୍ପ୍ଲିଟ୍ ହେବନି, ଆଜ୍ you know. ତ ଆଉ କିଛି ଗୋଟେ ଖାଇବା। ଡାଇଟିଂରେ ଅଛି ବି ନାହିଁ ବି, ମୁଁ ହେଲ୍ଦି ବି ଖାଉଛି, ନ ହେଲ୍ଦି ବି ଖାଉଛି। ଆକ୍ଚୁଆଲି ମୁଁ ବେଶୀ ଇନସିକ୍योर ଆବାଉଟ୍ ମାଇ ସ୍କିନ୍ ଅଛି ଏବେ। ତ ଦେଖିବା, ଏଇନା ମୁଁ ଆକ୍ଚୁଆଲି ଏଠି ଆଣିଛି କ'ଣ କୁହନ୍ତୁ ନା, ଫ୍ରୁଟ୍ ଚାଟ୍। ଫ୍ରୁଟ୍ ଚାଟ୍ ସେ ଅର୍ଡ଼ର ଦେଇଛି। ତ ଫ୍ରୁଟ୍ ଚାଟ୍ ଆମେ ଏବେ ଖାଇବୁ, ଯେଉଁଟାକି ହେଲ୍ଦି ରହିବ, ସ୍କିନ୍ ପାଇଁ ବି ଭଲ ରହିବ, ସବୁଆଡ଼ୁ ଭଲ, ବେଷ୍ଟ ରହିବ। ତ ଚାଲନ୍ତୁ ଦେଖିବା ସେମାନେ ଆକ୍ଚୁଆଲି ଫ୍ରୁଟ୍ ଚାଟ୍ ଏଠି କେମିତି ବନଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଏଇଟା ଥିଲା ତାଙ୍କର menu.
Apple, pineapple, papaya, watermelon, banana.
ଆଚ୍ଛା, Price କେତେ ରହୁଛି? 70। ଏଇଟା ଦେଖନ୍ତୁ, ଆକ୍ଚୁଆଲି ପପିତା ମୁଁ ଆଗରୁ ରେଗୁଲାର ବେସିସ୍ରେ ଖାଉଥିଲି, ଇଭେନ୍ ମୁଁ ଏବେ ବି ଖାଉଛି। ଜଷ୍ଟ ଗୋଟେ ଦିନ 2 ଦିନ ଆଗରୁ ମୁଁ ଏବେ ଟିକେ ଜଷ୍ଟ ଫ୍ରୁଟ୍ ଖାଇବା ବନ୍ଦ କରିଛି, because regularly ବେଶୀ ବେଶୀ ଫ୍ରୁଟ୍ ଖାଇଲି ନା, ତ ମୁଁ ଆପଣଙ୍କୁ କହିଥିଲି ଯେମିତି ହେଲେ ବି ମୁଁ ମେକଅପ୍ କରିଦିଏ ଖାଇକି। ତ ଏମିତି ନାହିଁ କି ମୁଁ ଦିନରେ ବେଶୀ ଖାଇଦିଏ, ଗୋଟେ ଦିନରେ କମ୍। ମୁଁ ରେଗୁଲାରଲି ଗୋଟେ ଗୋଟେ ଦୁଇଟା ଦୁଇଟା ଫ୍ରୁଟ୍ ଖାଏ। ଏଇଟା ମୋ ଫେଭରେଟ୍। ଏଇଟା ମିଠା ଅଛି ନା? ମିଠା ବାଲା ସପୁରୀର ମଜା ହିଁ କିଛି ଅଲଗା ଥାଏ। ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଭଲ ଲାଗେ ନା ନାହିଁ? ସପୁରୀ ଭଲ ଲାଗେ ନା ପାଇନାପଲ୍, ସରି, ପାଇନାପଲ୍ ଭଲ ଲାଗେ ନା ଆପେଲ୍ ଭଲ ଲାଗେ ନା କ'ଣ କୁହନ୍ତି ଅମୃତଭଣ୍ଡା ଭଲ ଲାଗେ? କେଉଁ ଫ୍ରୁଟ୍ ଆପଣମାନଙ୍କୁ ବେଶୀ ଭଲ ଲାଗେ? ତ ଏଇଟା ଏବେ ଦିଆହେଇଛି ଜଷ୍ଟ କ'ଣ ସେଟା ୱାଟରମେଲନ୍ କାଟୁଛନ୍ତି। ବହୁତ ସାରା ଫ୍ରୁଟ୍ ବି ଖାଇଦେବା ରାତିକୁ। ଅନହେଲ୍ଦି ମୁଁ କିଛି ବି ଖାଇନି। ଖାଇଲି କ'ଣ ସେଇଟା ଦୋସା ଖାଇଲି ଆଉ ଏଇଟା ଫ୍ରୁଟ୍ ଚାଟ୍ ଖାଉଛି। ଆଉ ଯଦି ହେବ, ଶୋଷ ଲାଗୁଛି ବହୁତ ଜୋରେ, କିଛି ଗୋଟେ ଡ୍ରିଙ୍କସ୍ ହେବ ଯଦି ପିଇବି, ନହେଲେ ନାହିଁ, ପଳେଇବି। ଦେଖିବା, ଶୋଷ ଲାଗୁଛି, ନହେଲେ ପେଟର ଜାଗା ନାହିଁ। ଓଟ୍ସ ବଗେରା, ଓଟ୍ସର କ'ଣ ବନଉଛନ୍ତି ଏଠି? ଓଟ୍ସର କ'ଣ? ଓ, ଓଟ୍ସ ବି ବନଉଛନ୍ତି ଏଠି। ଓଟ୍ସ ରଖିଛନ୍ତି। ଆଉ ଏଇଟା କ'ଣ ମୁଁ ଜାଣିନି, ଭିଭା। ଆଉ ବାଲା କଫି ଗୋଟେ ବି କହିଛି। ଏଇଟା ପଳେଇ ଆସି ଦେଖନ୍ତୁ ଏଠି। ଏଠି ଦେଖନ୍ତୁ, ଏବେ ସେ ହନି ଆଡ଼୍ କରୁଛନ୍ତି ଟିକେ, ବହୁତ ସାରା ଚାଟ୍ ମସଲା, ଲୁଣ, ବହୁତ ସାରା ତାଙ୍କର ଯାହା ବି ଫ୍ରୁଟ୍ସର ଚାଟ୍ ମସଲା ଯାହା ବି ରଖିଛନ୍ତି, ସେଗୁଡ଼ା ସବୁ ଆଡ଼୍ କରିସାରିଲେ। ଏଇଟା ଆକ୍ଚୁଆଲି ପୁରା ତାଙ୍କର ହେଲ୍ଦି ଉପରେ ରହୁଛି ଖାଇବା ସବୁ। କେତେ ସୁନ୍ଦର ଭାବରେ ସର୍ଭ କରୁଛନ୍ତି ୟାର, ଦେଖିକି ହିଁ ପୁରା ଟେଷ୍ଟି ଟେମ୍ପଟିଂ ଲାଗୁଛି। କେତେ ମସ୍ତ ବାଲା ଦେଖନ୍ତୁ, 70 ରୁପିଜ୍ ୱର୍ଥ ଇଟ୍ ଅଛି ୟାର। ଆପଣମାନେ ନିଜେ କୁହନ୍ତୁ, 70 ରୁପିଜ୍ ୱର୍ଥ ଇଟ୍ କି ନୁହଁ? ଫାଇନାଲି ଆମ fruit chaat is ready, ready to eat. Let's हाँ जी, आप इंस्टा में करते हो? ओहो, इंस्टाग्राम में क्या करते हो? मतलब ऐसे ब्लॉगिंग, मतलब ये वाला फ्रूट्स वगैरह?
अभी थोड़ा ड्यूटी के नहीं कर पा रही हूँ, एडिट करने में थोड़ा दिक्कत हो रहा है। घर में था जब बना रहा था।
अच्छा, ठीक है।
यहाँ आने से भी
बहुत
दुकान का तो वो 20K गया है।
क्या हुआ?
200K views गया है, एक वीडियो में रेस्टोरेंट का बनाया।
ओहो, अच्छा। तो ये वाला फ्रूट्स, ଏଇଟା କ'ଣ ପପିତା। ଫ୍ରୁଟ୍ସଟା ଆଉ କ'ଣ ମୁଁ ଫ୍ରୁଟ୍ସରେ କ'ଣ ରିଭ୍ୟୁ ଦେବି? ବଟ୍ ଏଇଟା ଯେମିତି ସେ ସର୍ଭ କରୁଛନ୍ତି ହନି ବଗେରା ଚାଟ୍ ମସଲା ପକେଇକି, ବହୁତ ହି ଟେଷ୍ଟି, ହେଲ୍ଦି, ସବୁ କିଛି ବହୁତ ହି ମସ୍ତ ଅଛି। ଗୋଟେ ଆପେଲ୍ ଖାଇବା। ଏଇଟା ଆପେଲଟା ନା କ'ଣଟା ଏଇଟା? ଖଟା ମିଠା ଯେମିତି କ'ଣ କହିବି, ପଲ୍ସ ଚକୋଲେଟ୍ ଯେମିତି ଲାଗେନି, ଏଇଟା ସେମିତି ଲାଗୁଛି ଆକ୍ଚୁଆଲି।
ହ୍ୟାଲୋ, हाँ।
ସାଙ୍ଗମାନେ, ଆଜି ଗୋଟେ ହେଲ୍ଦି ବାଲା ଫ୍ରୁଟ୍ ଚାଟ୍ର ରେସିପି ବି ଆପଣମାନେ ଦେଖିଦେଲେ, ଖାଇବାକୁ ଖାଇବା ବି ହେଇଗଲା ଆଉ ମୋର ଡିନର୍ ବି ଡନ୍, ଆଉ ବହୁତ ହେଲ୍ଦି ବି ରହିଲା ଆଜି ଆମେ। ତ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଲାଷ୍ଟ ମୋର ଗୋଟେ କଫି ଅର୍ଡ଼ର କରିଛି, କଫି ପିଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। Okay, so this is my coffee. My coffee is already. ହଁ, ଏଠି ସୁଗାର ବି ଦେଇଛନ୍ତି, ବଟ୍ ଏଇଟା sugar, but as you know ମୁଁ ସୁଗାର ବାଲା ପିଏନି। ମୋତେ ଏମିତି କଫିଟା ବି ସୁଗାର ୱିଦାଉଟ୍ ସୁଗାର ବାଲାଟା ବି ମୋତେ ସୁଗାର ବାଲା ଭଳିଆ ଫିଲ୍ ଆସେ। That's why I'm not adding sugar. As usual ମୁଁ ଯେମିତି କଫି ଲଭର, କଫିଟା ଯେମିତି ହେଲେ ବି ମୋତେ ଟେଷ୍ଟି ଲାଗେ। ଆଉ ଗୋଟେ ରହିଲା ସେକେଣ୍ଡ ଥିଙ୍ଗ, ଏଇଟା ହେଲ୍ଦି ବି, ଟେଷ୍ଟି ବି, ଆଉ ଆପଣଙ୍କର ବହୁତ ସାରା ବେନିଫିଟ୍ ଅଛି କଫି ପିଇବାର। ଖାସ କରିକି ଓମେନ୍ ମାନଙ୍କର ହାର୍ଟ ପାଇଁ ବହୁତ ବେଟର୍। ମାନେ ଆପଣମାନେ ଯେଉଁ ଜଙ୍କ ଫୁଡ଼୍ ଖାଉଛନ୍ତି, କଫି ତାକୁ କ୍ଲିୟର କରେ। ମୁଁ ଏଇଟା ଜାଣିଛି, ଆପଣମାନେ ଗୁଗଲ୍ କରିପାରିବେ, କଫିର ବହୁତ ସାରା ବେନିଫିଟ୍ ରହିଛି, ଖାସ କରିକି ବ୍ଲାକ୍ କଫିର। ତ ଠିକ୍ ଅଛି ସାଙ୍ଗମାନେ, ମୁଁ କଫି ପିଇ ସାରେ। ଆଜି ପାଇଁ ତ ଏତିକି ଥିଲା ଭିଡ଼ିଓଟା, ଏତିକି ବନେଇଲି, ଏଡ଼େ ଜାଡ଼େ ସିଆଡ଼େ ଯାଇନି। ତ ଏବେଠୁ ମୁଁ ରେଗୁଲାର ଭିଡ଼ିଓ ଆଣିବି, because ଟିକେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇ ହେଇ ଟିକେ ବିଜି ରହିଯାଉଥିଲି। ରେଗୁଲାର ଆହୁରି ବହୁତ ସାରା କଥା ବି ହେବାର ଅଛି ଆପଣଙ୍କ ମାନଙ୍କ ସହିତ, ସେଇଟା ମୁଁ କାଲି ଭିଡ଼ିଓରେ ପକେଇବି, because ଟିକେ ମାନେ କ'ଣ କହିବି, ପର୍ସନାଲ୍ ଜିନିଷ ଯେଉଁଟାକି ମୁଁ ଚାହୁଁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଇ ଭିଡ଼ିଓଟା ମୁଁ କାଲି ଆଣିବି। ବହୁତ ସ୍ୟାଡ଼୍ ଜିନିଷ, ବହୁତ ମାନେ ଜାଣିବା ଜିନିଷ। ଲୋକମାନେ ଭାବନ୍ତି କାହା ଲାଇଫ୍ରେ କ'ଣ ହୁଏ ନ ହୁଏ, ବଟ୍ ମୋ ଲାଇଫ୍ରେ ବି ମାନେ ଏମିତି ସିଚୁଏସନ୍ ଆସିଛି, ସେଥିପାଇଁ ଭିଡ଼ିଓ ବେଳେବେଳେ ଆଣିପାରୁଛି, ଆଣିପାରୁନି। ସବୁ ଜିନିଷ ଆପଣଙ୍କୁ କହିବି, ଠିକ୍ ଅଛି? ତ କାଲି କଥା ହେବା। କାଲି ମୋ ଭିଡ଼ିଓଟା ଜମା ବି ମିସ୍ କରିବେନି, କାଲି ପକ୍କା ଦେଖିବେ କାଲି ବାଲା ଭିଡ଼ିଓ। ଓକେ, କ'ଣ ପାଇଁ ଭିଡ଼ିଓ ଆଣିନଥିଲି ସବୁ ଜାଣିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, କଫି ପିଇ ସାରୁଛି, ଆଉ ଥରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଅନ୍ଦାଜରେ। ତ ତବ ତକ କେ ଲିଏ stay tuned.